ଶେଷରେ ପୂରଣ ହେବ ରାୟଗଡ଼ା ଜିଲ୍ଲାବାସୀଙ୍କ ସ୍ୱପ୍ନ। କାଶୀପୁର ବ୍ଲକ କଂସାରୀଗୁଡ଼ାରେ ଆଦିତ୍ୟ ବିର୍ଲା ଗ୍ରୁପ୍ ପକ୍ଷରୁ ରିଫାଇନାରୀ କାରଖାନା ପ୍ରତିଷ୍ଠା ନେଇ ଚୂଡ଼ାନ୍ତ ହୋଇଛି ନିଷ୍ପତ୍ତି। ଏନେଇ ଅକ୍ଟୋବର 5ରେ ହେବ ପଲ୍ଲିସଭା। ଜମି ଅଧିଗ୍ରହଣର 16 ବର୍ଷ ପରେ ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ।
ବହୁଦିନର ନୀରବତା ପରେ ଶେଷରେ ଭାଙ୍ଗିଛି ରାଜ୍ୟ ସରକାରଙ୍କ ନିଦ। ଦୀର୍ଘ ବର୍ଷର ଦାବି ପରେ ପୂରଣ ହେବାକୁ ଯାଉଛି ରାୟଗଡ଼ା ଜିଲ୍ଲାବାସୀଙ୍କ ସ୍ୱପ୍ନ। ଜମି ଅଧିଗ୍ରହଣର 16 ବର୍ଷ ପରେ କାଶୀପୁର ବ୍ଲକ କଂସାରୀଗୁଡ଼ାରେ ଆଦିତ୍ୟ ବିର୍ଲା ଗ୍ରୁପ୍ ପକ୍ଷରୁ ରିଫାଇନାରୀ କାରଖାନା ପ୍ରତିଷ୍ଠା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଆସନ୍ତା 5 ତାରିଖରେ କଂସାରୀଗୁଡ଼ାରେ ଅନୁଷ୍ଠିତ ହେବ ପଲ୍ଲୀସଭା। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ କୋରାପୁଟ ସାଂସଦଙ୍କ ସହ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି।
ଆସନ୍ତା ଅକ୍ଟୋବର 5 ତାରିଖରେ ଗୋଟେ ଜନଶୁଣାଣି ବା ପବ୍ଲିକ ହିୟରିଂ ହେବାକୁ ଯାଉଛି। ତ ସେଥିପାଇଁ ଆମେ ଯେତେ ଏଫେକ୍ଟେଡ଼ ଲ୍ୟାଣ୍ଡ ଲିଜର, DP ଆଉ ଏଫେକ୍ଟେଡ଼ ଏରିଆର ଅଞ୍ଚଳବାସୀ ଆମେ ସମସ୍ତେ ସମର୍ଥନ କରୁଛୁ କେମିତି ଜନଶୁଣାଣି ସଫଳ ହେବ।
ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ସମସ୍ତଙ୍କୁ କି ଆମ ସହିତ ରହିଲେ। ଆମର ଦାବି ଯେଉଁ ଥିଲା କଂସାରୀଗୁଡ଼ା ପ୍ଲାଣ୍ଟ ହେବାଟା, ସେ ପୂରଣ ହେବାକୁ ଯିବ। ତା ପାଇଁ ପ୍ରଥମ ଷ୍ଟେପ୍ଟା ଯେଉଁ ଅଛି ପବ୍ଲିକ ହିୟରିଂ, ତାପରେ ଯଥାଶୀଘ୍ର ସବୁ ଆପ୍ରୁଭାଲ୍ କରିକିନା ଆଣ୍ଡ ଆଶା ଅଛି କି ବହୁତ ଶୀଘ୍ର କଂସାରୀଗୁଡ଼ାରେ ପ୍ଲାଣ୍ଟ ନିର୍ମାଣ ହେବ।
2005ରେ ଆଦିତ୍ୟ ବିର୍ଲା ଗ୍ରୁପ୍ ପକ୍ଷରୁ କାଶୀପୁର ବ୍ଲକ କଂସାରୀଗୁଡ଼ାରେ ରିଫାଇନାରୀ କାରଖାନା ପ୍ରତିଷ୍ଠା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାପରେ କମ୍ପାନୀ ପକ୍ଷରୁ ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ପଞ୍ଚାୟତର 35ଟି ଗାଁ ସମେତ 2500 ଏକର ଲୋକଙ୍କ ଜମି ଅଧିଗ୍ରହଣ କରାଯାଇଥିଲା। ବର୍ଷେ 2 ବର୍ଷ ମଧ୍ୟରେ ପ୍ଲାଣ୍ଟ ପ୍ରତିଷ୍ଠା ସହ ଅଞ୍ଚଳର ଉନ୍ନତି ଏବଂ ବେକାରୀଙ୍କୁ ନିଯୁକ୍ତି ନେଇ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା। ସେତେବେଳେ ଏକର ପିଛା 3,44,000 ଟଙ୍କାରେ ଜମି ଅଧିଗ୍ରହଣ କରାଯାଇଥିଲା। ଏହାସହ ପ୍ରତ୍ୟେକ ପରିବାର ପିଛା 2500 ଟଙ୍କା ଭତ୍ତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ଭତ୍ତା ପାଉଛନ୍ତି। ହେଲେ ବର୍ତ୍ତମାନ ସମୟରେ ତାହା ଯଥେଷ୍ଟ ନୁହେଁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆଜ୍ଞା, ଆମେ ପୁରା ସପୋର୍ଟ କରିବୁ ଯୁବ ସଂଘ ତରଫରୁ ଆଉ କଂସାରୀଗୁଡ଼ା ତରଫରୁ ମଧ୍ୟ ଆଉ ଅଞ୍ଚଳବାସୀ ତରଫରୁ ମଧ୍ୟ ସବୁ ସପୋର୍ଟ କରିବୁ ଆମେ। ଆଉ ଆଗକୁ କମ୍ପାନୀ ହେଲେ ଆମେ ଜମି ହରାଇଛୁ ଯେହେତୁ, ଚାକିରି କରିବୁ ବୋଲି ଆଜି ପର୍ଯ୍ୟନ୍ତ ମାନେ ଅପେକ୍ଷା କରିଛୁ ଆମେ।
ବହୁତ ଅସୁବିଧା ହେଲା ଆଜ୍ଞା। ଆମେ କେଉଁଠି କୁଲି କରି ଯାଇପାରିଲୁ ନା କି ଆମ ପିଲାମାନଙ୍କୁ ପାଠ ସାଠ ପଢ଼ାଇ ପାରିଲୁ। ଏବେ କମ୍ପାନୀ ଯଦି ଚାଲିତା, ପିଲାମାନେ ପାଠ ହେଲେ ପଢ଼ିଥାନ୍ତେ କି କାମ ବି କରିଥାନ୍ତେ, ଗୋଟେ ଧନ୍ଦା କରିଥାନ୍ତେ।
କାରଖାନା କେବେ ପ୍ରତିଷ୍ଠା ହେବ ଆଉ ବିସ୍ଥାପିତ ଅଞ୍ଚଳବାସୀ କେବେ ଉପକୃତ ହେବେ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।